ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଦେଶରେ ଆଲୋଚନା ଆରମ୍ଭ ହୋଇଛି। ୟୁକ୍ରେନର ପ୍ରତିରକ୍ଷା ଗୁପ୍ତଚର ମୁଖ୍ୟ ଜେନେରାଲ କାୟରୋଲୋ ଏହି ଦାବି କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମେଜର ଜେନେରାଲ ବୁଡାନୋଭ କହିଛନ୍ତି ଯେ ୟୁକ୍ରେନ ଯୁଦ୍ଧ ଶେଷ ହେବା ପର୍ଯ୍ୟନ୍ତ ପୁତିନ ତାଙ୍କ ପଦରେ ରହିବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ପୁତିନଙ୍କୁ କ୍ଷମତାରୁ ହଟାଇବା ପରେ ପରିସ୍ଥିତିକୁ ନେଇ ଏକ ଆଲୋଚନା ଆରମ୍ଭ ହୋଇଛି। ବୁଡାନୋଭ କହିଛନ୍ତି, ପୁତିନ ତାଙ୍କ କ୍ଷମତାକୁ ବଞ୍ଚାଇବାର ସମ୍ଭାବନା ଅତ୍ୟନ୍ତ କ୍ଷୀଣ। ପୁତିନଙ୍କ ସ୍ଥାନ କିଏ ନେବେ, ସେ ନେଇ ଏବେ ଚର୍ଚ୍ଚା ଚାଲିଛି। ୟୁକ୍ରେନର ଅଧିକାରୀଙ୍କ ଏହି ଦାବି ଆଶ୍ଚର୍ଯ୍ୟଜନକ ବୋଲି ବିବେଚନା କରାଯାଇଛି। ପୁତିନ ଗତବର୍ଷ ଆଇନକୁ ଅନୁମୋଦନ କରି ତାଙ୍କ ପାଇଁ 6 ବର୍ଷ ଲେଖାଏଁ ଦୁଇଟି ଅତିରିକ୍ତ କାର୍ଯ୍ୟକାଳ ପାଇଁ ରାସ୍ତା ନିଶ୍ଚିତ କରିଥିଲେ। ଏହାଦ୍ୱାରା ସେ 2036 ପର୍ଯ୍ୟନ୍ତ ରାଷ୍ଟ୍ରପତି ପଦବୀରେ ରହିପାରିବେ। ୟୁକ୍ରେନର ପ୍ରତିରକ୍ଷା ଗୁପ୍ତଚର ମୁଖ୍ୟ କହିଛନ୍ତି ଯେ ରୁଷିଆ ଯୁଦ୍ଧକ୍ଷେତ୍ରରେ ବିଫଳତାର ସମ୍ମୁଖୀନ ହୋଇଛି। ନଭେମ୍ବର ଶେଷ ସୁଦ୍ଧା ଖେରସନକୁ ପୁନଃ ଦଖଲ କରିବା ଆମର ଲକ୍ଷ୍ୟ। ଏହା ସହିତ ୟୁକ୍ରେନ ମଧ୍ୟ କ୍ରିମିଆକୁ ଫେରାଇ ଆଣିବାକୁ ଚେଷ୍ଟା କରିବ, ଯାହା ରୁଷିଆ 2024 ଦଖଲ କରିଥିଲା। ଯୁଦ୍ଧକୁ ନେଇ ରୁଷିଆ ଲୋକେ ପୁତିନଙ୍କ ଉପରେ ଅସନ୍ତୁଷ୍ଟ ହେବାରେ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।